ଜିଲ୍ଲା ଥୁଆମୂଳ ରାମପୁର ସ୍ଥାନୀୟ ତାଲବନ୍ଦ ପଡାଠାରେ ଦୀପାବଳୀ ଉପଲକ୍ଷେ ବହୁ ଆନନ୍ଦ ଉଲ୍ଲାସରେ ଭୈରବ ଦେବଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଥିଲା। ସକାଳ ୧୦ ଘଣ୍ଟା ସମୟରେ ବିଧିମତେ କାଠରେ ଅଗ୍ନି ସଂଯୋଗ ହୋଇଥିଲା। ପରେ ସଂନ୍ଧ୍ୟା ୫ଟା ୩୦ ମିନିଟରେ ବାବା ଅଗ୍ନି ଭୈରବ ଦେବ ସ୍ଥାନୀୟ ସ୍ବର୍ଗତ ଧବଳେଶ୍ଵର ଦୁର୍ଗାଙ୍କ ତାଙ୍କ ପରିବାରର ଇଷ୍ଟଦେବୀ ମନ୍ଦିରକୁ ଯାଇ ସେଠାରେ ଗୁପ୍ତ ପୂଜା ସାରି ସେଠାରୁ ବାବା ଭୈରବ ଦେବଙ୍କ ପାଟ ଖଣ୍ଡା ଧରି ସହର ପରିକ୍ରମା କରିଥିଲେ। ପରେ କଣ୍ଟାଦୋଳିରେ ଝୁଲି ଅଗ୍ନି ଖଳାରେ ପୂଜକଙ୍କ ଦ୍ବାର ବିଧିମତେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଭୈରବଦେବ ଅଗ୍ନିରେ ପଦଚାରଣ କରିଥିଲେ। ଏହି ଅବସରରେ ଭକ୍ତଙ୍କ ମନୋରଞ୍ଜନ ନିମନ୍ତେ ଏକ ନାଟକ ପରିବେଷଣ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଉକ୍ତ ପଡ଼ାବାସୀଙ୍କ ପ୍ରତ୍ୟେକ ଘରେ ଦୀପଜ୍ଯୋତି ସୁନ୍ଦର ଦେଖାଯିବା ସହ ଜନମାନସକୁ ଆକର୍ଷଣ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ନବଜୀବନ ଯୁବ ଅନୁଷ୍ଠାନ ଓ ପୂଜା କମିଟିର ପୂର୍ଣ୍ଣ ସହଯୋଗରେ ଦୀପାବଳୀ ଓ ଭୈରବ ଦେବଙ୍କ ଝାମୁଯାତ୍ରା ଶାନ୍ତି ଶୃଙ୍ଖଳା ଭାବରେ ସମାପନ ହୋଇଥିଲା।
ଦୀପାବଳୀ ଆମେ ପ୍ରତ୍ୟେକ ବର୍ଷ ମାନସୁଁ ଜୋରସୋରରେ। ଆଉ ଯେନ୍ ଆମର୍ ପରମ୍ପରାରୁ ଚଲି ଆସିଛେ, ଯେନ୍ ଆମର୍ ବେଙ୍କଟି ଦେବତା କାଳୀ ପୂଜା ଆକାରେ ଆମେ ପ୍ରତ୍ୟେକ ବର୍ଷ ଉତ୍ସାହର ସହିତ ସମସ୍ତେ ମାନସୁଁ। ଆଉ ଇନ ଆମର୍ ଦେବୀ ଭୈରବ ବାବା ଆଉ ମାଣିକେଶ୍ୱରୀ ଦେବୀ ଖେଲା ହେସି। ଇନ ଅଗ୍ନି ପରୀକ୍ଷା ବି ହେସି। କଣ୍ଟା ଗାଦିରେ ବି ତାଙ୍କେ କଣ୍ଟା ଦୋଲିରେ ବସା ହେସି। ଆଉ ସମସ୍ତଙ୍କର ଘରେ ଏଇ ବର୍ଷ ତ ଲକଡାଉନ୍ କଟକଣାକେ ବି ଟିକେ ମାନବାକେ ପଡୁଛେ। ବାଣ ଫାଣ ଫୁଟେଇ କରି ସମସ୍ତଙ୍କର ଘରେ ଆଜି ଆଲୋକର ପର୍ବ ଦୀପାବଳୀ ଆମେ ମାନି ଆଇସୁଁ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।